ନାରାୟଣ ସ୍ୱାହା। ଏତଳେ ପକା ଅର୍ଜନ ପକେଇ ଦେ।
ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମକୁ ସ୍ୱୀକାର କରିଲେନି ଘର ଲୋକେ। ତେଣୁ ଏକାଠି ହୋଇ ଘରୁ ବାହାରି ଗଲେ ଯୁବକ ଯୁବତୀ। ଆଉ ସେମାନେ ବାଟରେ ଯିବା ସମୟରେ ନାଇଟ୍ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀଙ୍କ ଆଖିରେ ପଡ଼ିଯିବାରୁ ପ୍ରେମୀ ଯୁଗଳଙ୍କୁ ଥାନାକୁ ଆଣି ସେମାନଙ୍କ ବିବାହ ସମ୍ପନ୍ନ କରିଛନ୍ତି ପୋଲିସ। ଯେଉଁ ଘଟଣାକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି ଯାଜପୁର ଜିଲ୍ଲାର ବଡ଼ଚଣା ଥାନା ପୋଲିସ।
ହଁ, ଆମେ ପଳେଇ ଯାଇଥିଲୁ। 6 ବର୍ଷ ହେଲା ଭଲ ପାଇଥିଲି। ତାପରେ ଆମେ ପଳେଇ ଯାଇଥିଲୁ, ବାହାରୁ ଧରିକି ପଳେଇ ଯାଇଥିଲୁ। ମ୍ୟାଡ଼ାମ୍ ଧରିକି ଆଣିକି ବାହାଘର କରିଛନ୍ତି। ଆଉ
କ'ଣ ଅସୁବିଧା ହେଇଥିଲା ପଳେଇଲ?
ଘର ସମ୍ମୁଖୀନ ଥିଲା ବୋଲି, ଅସୁବିଧା ଥିଲା ବୋଲି କିଛି କରିପାରିନଥିଲୁ, ବାହାଘର କରିପାରିନଥିଲୁ। ବହୁତ ବି ଅସୁବିଧା ଥିଲା ପଇସା ପତ୍ର, ସେଥିପାଇଁ କରିପାରିନଥିଲୁ।
ତେବେ ଆଜି ଯେଉଁ ଥାନାରେ ମନ୍ଦିର ପରିସରରେ ବାହାଘର ହେଉଛି, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ବହୁତ ଧନ୍ୟବାଦ ବି ଦେବି ମ୍ୟାଡ଼ାମକୁ, ବହୁତ ହେଲ୍ପ କରିଛନ୍ତି ସେଥିପାଇଁ।
ଆମେ ଦେଖୁଛୁ ଯେଉଁ ପୋଷାକ କରିଛନ୍ତି, ସବୁ ସୁନା ଗହଣା, ନୀତିକାନ୍ତିରେ ବିବାହ କରୁଛନ୍ତି, କିଏ କରୁଛନ୍ତି ଏସବୁ?
ସବୁ ମ୍ୟାଡ଼ାମ୍ କରିଛନ୍ତି ସବୁ।
କୁହ, ବଡ଼ଚଣା ଥାନା।
ବଡ଼ଚଣା ଥାନା ମ୍ୟାଡ଼ାମ୍ କରିଛନ୍ତି। ଆଉ
ତ ବିଶେଷ କରି ଏ ବାହାଘରର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି? ପୋଲିସ?
ପୋଲିସ ଥାନାକୁ ଦେବି। ବହୁତ ବି ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ ବି କରିଛନ୍ତି। ସମସ୍ୟା ରହିଥିଲା, ଘର ଲୋକ ରାଜି ହେଉନଥିଲେ, ସେଥିପାଇଁ ପଳେଇଯାଇଥିଲୁ। ସେଥିପାଇଁ ଆମେ ପଳେଇଥିଲୁ, ମ୍ୟାଡ଼ାମ୍ ଧରି ଆଣିକି ସେ ବାହାଘର କଲେ। ଆଉ
କାହିଁ, କ'ଣ କିଛି ଅସୁବିଧା କୋଉଠି ଥିଲା ତାହେଲେ ପଳେଇଲ?
ଘରେ ରାଜି ହେଉନଥିଲେ, ସେଠି ପଇସା ପତ୍ର ବି ଅସୁବିଧା ଥିଲା।
ନାଇଁ, ଅଲଗା କ'ଣ ଜାତି ଫାତି ପ୍ରୋବ୍ଲେମ୍ ଅଛି କି?
ହଁ, ସାଥି ନେଇକି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସମ୍ମୁଖୀନ ଥିଲା, ସେଥିପାଇଁ କଲୁ, ପଳେଇଥିଲୁ। ଆଉ
ପୋଲିସ କୋଉଠୁ ଆଣିଲା ଯାଇକି ଧରିକି?
ହଁ, ପଳେଇଥିଲୁ ସେମିତି, ସେ କଟକ ଆଡ଼ୁ ସେ ଧରି ପକେଇଲେ। ଆଉ
ଏଠି ଆଣିକି ଧରିଲା ପରେ କ'ଣ କହିଲେ ମ୍ୟାଡ଼ାମ୍ ପ୍ରଥମେ?
ମ୍ୟାଡ଼ାମ୍ କହିଲେ ସବୁ ସମସ୍ୟାର ସମାଧାନ କରିବେ। ଆଉ ନା କହିଲେ ତୁମର ବାହାଘର ସମସ୍ୟା ସବୁ ଦୂର କରିଦେବୁ, ତୁମ କିଛି ପ୍ରୋବ୍ଲେମ୍ ଅଛି ସବୁ ଯାକ ସଲ୍ଭ କରିଦେବୁ, ସେଥିପାଇଁ ସେ କହିକି ଆଣିଥିଲେ। ଆଉ
ଏବେ ଦୁଇ ଜଣ ଏକାଠି ହେଇକି ରହିବ ମନ?
ହଁ, ଏକାଠି ହେଇକି ମନ ହେଇକି ରହିବ ଏଥର।
ଆଜି ବାହା ହେଇ ଆସିଲା ପରେ ତମ ସ୍ୱାମୀ ଦମ୍ପତି ସୁଖ ସମୃଦ୍ଧ ହେବ ନା ପୁଣି ଆ ଭିତରେ ଗୋଟେ ବିଶୃଙ୍ଖଳା ଦେଖାଯିବ?
ନା, ବିଶୃଙ୍ଖଳା ହେବନି ବା, ସମ୍ପର୍କ ଚାଲିବ।
ମିଳିଥିବା ସୂଚନା ଅନୁଯାୟୀ ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର କେଶବ ସାମଲଙ୍କ ପୁଅ ସେହି ଗ୍ରାମର ଫକୀର ମଲ୍ଲିକଙ୍କ ଝିଅଙ୍କୁ ପ୍ରେମ କରୁଥିଲେ। ଆଉ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। ମାତ୍ର ପରିବାର ଲୋକେ ଏଥିରେ ରାଜି ନଥିବାରୁ ପ୍ରେମୀ ଯୁଗଳ ଘରୁ ବାହାରି ପଳାଇଯିବା ସମୟରେ ପୋଲିସ ଆଖିରେ ପଡ଼ିଯାଇଥିଲେ। ତେଣୁ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ସେମାନଙ୍କୁ ଥାନାକୁ ଆଣି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଦୁଇ ପରିବାରଙ୍କ ସହମତିରେ ବଡ଼ଚଣା ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ପୁଅ ଝିଅ ପଳେଇ ଯାଉଥିଲେ, ତାଙ୍କ ବାପା ମା' ରାଜି ହେଉନଥିଲେ। ତାଙ୍କ ବାପା ମା' ରାଜି ନ ହେବା ହେତୁ ସବୁ ରୀତିକାନ୍ତି ଅନୁସାରେ ଯେମିତି ବାହାଘର ହେବା କଥା ସେମିତି ବଡ଼ଚଣା IIC madam କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ବଡ଼ଚଣା ପୁଲିସକୁ ଏ କାମ ପାଇଁ ତାଙ୍କୁ ଶ୍ରେୟ ମନେ କରିବା।
ଦେଖିବି କ'ଣ କେମିତି ଦେଖୁଛନ୍ତି ଏ ଯେଉଁ ବାହାଘର? ଧର ଦି ଜଣ ପଳେଇ ଯାଇଥାନ୍ତେ ବା ଆଉ ଗୋଟେ କ'ଣ କରିଥାନ୍ତେ ଯଦି ହଁ, ପୋଲିସ ଯେଉଁ ପଦକ୍ଷେପ ନେଇଛି।
ନାଇଁ, ଅତି ସୁନ୍ଦର। ନାଇଁ, ଭଲ ଭଲ। ବଡ଼ଚଣା ପୁଲିସ ଯାହା କରିଛନ୍ତି, ଇଏ ବଡ଼ଚଣାରେ ସ୍ମରଣୀୟ ହେଇ ରହିବ।
ଦେଖନ୍ତୁ, ନୀତିକାନ୍ତିରେ କେମିତି ବିବାହ କଲା, ଆପଣ ସାଧାରଣ ସ୍ଥାନୀୟ ଲୋକ ବା ସାଧାରଣ ଲୋକ ଏ କଥା କେତେ ଦୂର ଗ୍ରହଣ କରୁଛନ୍ତି?
ଆମେ ପୁରା 100% ଗ୍ରହଣ କରୁଛୁ, 100% ଗ୍ରହଣ କରୁଛୁ। ବଡ଼ଚଣା ପୁଲିସକୁ ଆମେ ଧନ୍ୟବାଦ ଦେଉ।
ଏହି ଅବସରରେ ବଡ଼ଚଣା ଥାନା ଅଧିକାରୀଙ୍କ ସମେତ ପୋଲିସ କର୍ମଚାରୀମାନେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ବରକନ୍ୟାଙ୍କୁ କିଛି ଉପହାର ଦେଇ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ କରିବାକୁ ଆଶୀର୍ବାଦ ଦେଇଥିଲେ। ତେବେ ଥାନା ଅଧିକାରୀ ମଧୁସ୍ମିତା ବେହେରାଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ତ ଆମେ 2 ଜଣ 6 ବର୍ଷ ହେଲା ଭଲ ପାଇଲୁ, ତ ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ। ସବୁ ସୁନା ଗହଣା ଆଉ ପୋଷାକ ଦେଇକି ଆମକୁ ବିବାହ କଲେ ଥାନା ମନ୍ଦିରରେ।
ଏ ବାହାଘର କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ପାଇଁ ଯାଇଥିଲ ତୁମେ?
ତ ଆମ ଘର ଲୋକ ରାଜି ନଥିଲେ, ତ ଅଲଗା କାଷ୍ଟ ସକାଶେ ସେଥିପାଇଁ।
ଏ ଥାନା ଅଧିକାରୀଙ୍କୁ କ'ଣ କହିବ?
ଧନ୍ୟବାଦ ଦେବି।
ଯୋଉ ବାହାଘର ଚାଲିଛି, ପୁଅ ଆପଣଙ୍କର ପୁଅ ଏଠି ଯୋଉ ବିବାହ କରୁଛି, ଥାନାରେ ବିବାହ କରୁଛି, ଆପଣ କେତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି ଅଛି।
କ'ଣ କହିବେ ସମସ୍ତଙ୍କୁ ନେଇକିରି?
ଆଜ୍ଞା, କ'ଣ କହିବି, ଥାନା ବାବୁକୁ ଧନ୍ୟବାଦ ଦେବା।
କ'ଣ ହେଇଥିଲା କହିଲେ ଘଟଣା?
ଘଟଣା କିଛି ନାହିଁ, ଝିଅ ପୁଅ ପଳେଇ ଯାଉଥିଲେ ବାଟରେ, ମ୍ୟାଡ଼ାମ୍ ତାଙ୍କୁ ଧରି ଆଣିକି ବାହାଘର କରିବା ସତ୍ତ୍ୱେ ମୋତେ ଡକେଇଲେ ଘରୁ। ଡକେଇବା ସତ୍ତ୍ୱେ ମୁଁ ଆସିକି ଥାନାରେ ଉପସ୍ଥିତ ରହିଲି। ହେଲା ପରେ ମୁଁ ବହୁତ ଖୁସି। ଥାନା ବାବୁ, ବଡ଼ ବାବୁ ଆକୁ ସବୁ ବାହା ସାଗର ସବୁ କରିଛନ୍ତି। ମୁଁ ଗୋଟିଏ ପଇସା ବି ଦେଇନି।
ମୋତେ କହିଲେ, ମଉସା, ଆଉ ତୁମର ପଇସା ଗୋଟିଏ ପଇସା ଖର୍ଚ୍ଚ ହେବନି, ମୁଁ ସବୁ ବହନ କରିବି।
ଝିଅ ପୁଅ କାହିଁ ପଳେଇଥିଲେ?
ଝିଅ ପୁଅ ରାଜି ରୁଜା ଆଉ।
ଘରେ ରାଜି ନଥିଲେ ଆପଣ?
ନାଇଁ।
ଆଚ୍ଛା।
ମୁଁ ଏବେ ଆଉ ଝିଅ ପୁଅଙ୍କର ସମ୍ମତିରେ ମୁଁ ସମ୍ମତି।
ଏବେ? ଖୁସି?
ଖୁସି, ବହୁତ ଖୁସି।
ଏ ପୁଅ ବୋହୂ ଘରକୁ ଗଲେ ଆପଣ କେମିତି ତାଙ୍କୁ ଆଦର କରି ରଖିବେ କ'ଣ?
ଆଜ୍ଞା, ଯେମିତି ପୂର୍ବରୁ ମାନେ ପୁଅ ବୋହୂକୁ ଏ ସଂସାରରେ ଯେମିତି କରନ୍ତି, ପୁଅ ବୋହୂର ସମ୍ମାନ ଦିଅନ୍ତି, ମାନ୍ୟତା ଦିଅନ୍ତି, ମୁଁ ସେଇ କଥାଟା କରିବି। ଥାନା ବଡ଼ଚଣା ଥାନାକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମ ବଡ଼ଚଣାରେ ଯେତିକି ମାନେ ବର୍ତ୍ତମାନ ମ୍ୟାଡ଼ାମ୍ କରୁଛନ୍ତି, ଯଦି ଏଇଭଳି କାର୍ଯ୍ୟ ଯଦି କରାଯାଏ, ଆମ ବଡ଼ଚଣାର ଥାନା ବହୁତ ଆଗକୁ ବରଂ ଆଗେଇବ।